ଆଜି ମା ଦୁର୍ଗା ଦେବୀଙ୍କ ଦଶମୀ ପୂଜା ଉପଲକ୍ଷେ ଚାନ୍ଦଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ମା ଦୁର୍ଗା ଦେବୀଙ୍କ ଦଶମୀ ପୂଜା ଅଫିସ ମଧ୍ୟରେ ସମସ୍ତ କର୍ମଚାରୀମାନଙ୍କୁ ନେଇ ସୁନ୍ଦର ଭାବରେ ପାଳନ କରିଥିଲେ ଏବଂ ସମସ୍ତ ବୁଦ୍ଧିଜୀବୀ ମହଲରେ ଫାଣ୍ଡି ଅଧିକାରୀଙ୍କ ସମାଜ ପ୍ରତି ଥିବା ଆଧ୍ୟାତ୍ମିକ ଚିନ୍ତାଧାରାକୁ ପ୍ରଶଂସା କରିବା ସହିତ ଅଞ୍ଚଳର ଅନେକ ବ୍ୟକ୍ତି ଅଫିସରେ ଉପସ୍ଥିତ ହୋଇ ମାଙ୍କ ଆଶୀର୍ବାଦ ନେବା ସହିତ ଶେଷରେ ପ୍ରସାଦ ସେବନ କରି ଆନନ୍ଦ ସହ ଫେରିଥିଲେ। ଯାହାକି ଫାଣ୍ଡି ଅଧିକାରୀଙ୍କ ସହିତ ସମସ୍ତ କର୍ମଚାରୀମାନେ ଆଜି ମା ଦେବୀଙ୍କ ଦଶମୀ ପୂଜା କାର୍ଯ୍ୟକ୍ରମରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଚାନ୍ଦଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ। ଆଜି ଦଶହରା ପର୍ବ ଆମର ଫାଣ୍ଡିରେ ପାଳନ କରାଯାଉଛି। ପାରମ୍ପରିକ ଢଙ୍ଗରେ ସବୁ ଆମର ଥାନା ଆଉ ଫାଣ୍ଡିମାନଙ୍କରେ ମା ଦୁର୍ଗାଙ୍କୁ ସ୍ମରଣ କରାଯାଉଛି। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ମାଆଙ୍କ ପାଦ ତଳେ ସମସ୍ତଙ୍କର, ଆମର ଚାନ୍ଦଳ ଫାଣ୍ଡିର ଯେତେ ଜଣ ଲୋକ ଅଛନ୍ତି, ଆମର 7ଟି ପଞ୍ଚାୟତର ଲୋକମାନଙ୍କୁ ମୁଁ ଏଇ ଦୁର୍ଗା ପୂଜାର ଅଭିନନ୍ଦନ କରୁଛି ଏବଂ ସମସ୍ତଙ୍କର ପରିବାର ବର୍ଗ ସୁଖରେ, ସମସ୍ତଙ୍କର ସୁଖ ହେଉ, ସମସ୍ତଙ୍କର ଭଗବାନ ମା କରୁଣା କରନ୍ତୁ, ମାଆଙ୍କ ଠାରେ ଏତିକି କାମନା ମୁଁ କରୁଛି ଏବଂ ସମସ୍ତଙ୍କୁ ସୁଖ ପ୍ରାପ୍ତି, ଧନ ପ୍ରାପ୍ତି ସବୁ ହଉ।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।